वतन वतन मेरे आबाद रहे तू।
ऐ वतन वतन मेरे आबाद रहे।
ଆଖି ଲୁହ ଆଖି ଜମଲା।
रहे तू।
मैं जहाँ रहूं जहाँ में याद रहे तू।
୭୫ତମ ସ୍ୱାଧୀନତା ଦିବସରେ ସ୍ଥାୟୀ ନିଯୁକ୍ତି ପାଇଁ ଧାରଣାରେ ବସିଲେ ବନ କର୍ମଚାରୀ।
वतन मेरे वतन।
40 ବର୍ଷ ପରେ ବି ପଡୁନି ସରକାରଙ୍କ ନଜର।
वतन मेरे वतन।
ଆଜି ଦେଶ ପାଳୁଛି ସ୍ୱାଧୀନତାର ୭୫ତମ ଅମୃତ ମହୋତ୍ସବ। ତେବେ ଦେଶ ସ୍ୱାଧୀନତା ଦିବସ ପାଳନ କରି ଖୁସି ମନାଉଥିବା ବେଳେ ଆଜି ଚାନ୍ଦବାଲି ଅଞ୍ଚଳର ଜଣେ ବନ କର୍ମଚାରୀ ନିଜର ଜୀବନ ଓ ଜୀବିକା ପାଇଁ ଦୀର୍ଘ 40 ବର୍ଷ ସମୟ ଚାକିରି କରିବା ପରେ ସରକାରୀ କର୍ମଚାରୀ ମାନ୍ୟତା ନ ପାଇବାରୁ ଆଜି ଏହି ପବିତ୍ର ଦିନରେ ସେ ଧାରଣାରେ ବସିଛନ୍ତି। ଚାକିରି ମାତ୍ର ଗୋଟିଏ ବର୍ଷ ଥିବାବେଳେ ସେ ସରକାରଙ୍କ ନିକଟରୁ ନ୍ୟାୟ ନ ପାଇବାରୁ ନିଜର ହକ୍ ପାଇଁ ଭଦ୍ରକ ବନ ବିଭାଗ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବନ କର୍ମଚାରୀ ନିରଞ୍ଜନ ସାମଲ 1983ରେ ବନ ବିଭାଗର ଅସ୍ଥାୟୀ କର୍ମଚାରୀ ଭାବେ କାର୍ଯ୍ୟ କରିବା ପରେ ଏବେ ସେ ବୋଟ ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ଚାକିରି କାଳର ଶେଷ ସମୟ ପର୍ଯ୍ୟନ୍ତ ତାଙ୍କୁ ସରକାରୀ ମାନ୍ୟତା ମିଳିଲା ନାହିଁ। ସରକାରଙ୍କ ପକ୍ଷରୁ ତାଙ୍କୁ ସ୍ଥାୟୀ ନିଯୁକ୍ତି ଘୋଷଣା କରାନଗଲେ ସେ ଧାରଣା ପରେ ଆମରଣ ଅନଶନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟର ଆଜିକି 40 ବର୍ଷ, 5 ବର୍ଷ ପରେ ଫରେଷ୍ଟ ଗାର୍ଡ଼ର ପାଇଲି। ତାକୁ ମୋତେ BN Nayak, Bittanath Nayak ରିଟେଞ୍ଚ କରିଦେଲେ, କହିଲେ ଗଭର୍ଣ୍ଣମେଣ୍ଟ ମନା କରୁଛି, ଦେଇ ହେବ। ତାପରେ ଟେମ୍ପୋରାରୀ ଷ୍ଟାଟସ୍ ବହୁତ ଦୌଡ଼ା ଦୌଡ଼ି ପରେ ଅଧା ଗଭର୍ଣ୍ଣମେଣ୍ଟରୁ ମୁଁ ପାଇଛି। ତାପରେ ବି ଆଉ ବର୍ଷ ଅଛି, କୌଣସି କଥା ଶୁଣୁନାହାନ୍ତି ଅଫିସର। ମୁଁ ଆଉ ଆଶ୍ରା କୂଳ କିନାର କିଛି ନ ପାଇ ଏ ଅନଶନରେ ବସିଲି। ତାପରେ ଆମରଣ ଅନଶନ କରିବି ଆଜ୍ଞା, ମୁଁ ଏଇଟା ଚିନ୍ତାଧାରା କରିଛି। ଆଉ ମୋ କତିରେ ପଇସା ପତ୍ର ନାହିଁ ନା, ଆଉ ଖର୍ଚ୍ଚ କରିପାରିବି ନାହିଁ, ଖାଇବାକୁ ତ ଘରେ ନାହିଁ।
କେତେ ବର୍ଷ ହେଲା ସରକାରୀ ଚାକିରି?
40 ବର୍ଷ।
40 ବର୍ଷ ପର୍ଯ୍ୟନ୍ତ
ଆଜି ପର୍ଯ୍ୟନ୍ତ ରେଗୁଲାର କଲେନି। ହଁ ହେବ, ହଁ ହେବ, ହେଇ କଟକ ଯା, ଭୁବନେଶ୍ୱର ଯା, RC ସବୁ ଯା। RC ସବୁ କହିଲେ, ଆରେ ତୁମର ଗଭର୍ଣ୍ଣମେଣ୍ଟକୁ ଯାଇଛି, ମୋତେ କାହିଁକି ଏତେ ବିରକ୍ତ କରୁଛ? ଆଉ ଫୋନ୍ ଫୋନ୍ କରିବନି। ଆଉ ଫୋନ୍ ଫୋନ୍ କଲିନି। ବହୁତ କାନ୍ଦି କାନ୍ଦି ଆଖି ଲୁହ ଆଖି ଜମଲା, କୌଣସି କଥା ଶୁଣିଲେନି। ଆଉ ନିରାଶ୍ରା ହେଇକି ଆଜି ଧାରଣାରେ ବସିଲି, ଆଉ ଉପାୟ ନାହିଁ କହୁଛି।
ତଥାପି କ'ଣ ଦାବି ରହିଛି?
ମୋତେ ରେଗୁଲାରାଇଜ୍ କରାଯାଉ। ଆଉ ଚାକିରି ତ ରହିଲା ବର୍ଷେ, ଏତିକ ଗଭର୍ଣ୍ଣମେଣ୍ଟ କତିରେ ଆପତ୍ତି କରୁଛି। ଡାକିକି କହିଲେ, କାହିଁକି ଏଠି ବସିଛ? ମୁଁ କହିଲି, କ'ଣ କରିମି? ଆପଣ ଯଦି ମୋ କଥା ବୁଝିଦେବେ ମୁଁ ଉଠିଯିବି, ନହେଲେ ନ ବୁଝିବା ପର୍ଯ୍ୟନ୍ତ ମୁଁ ଆମରଣ ଅନଶନ କରିବା ପାଇଁ ତିଆର।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।